ଅନ୍ଧାରରେ କଲେଜ ଭିତରେ ଏମିତି କରୁଥିଲେ ଅଧ୍ୟକ୍ଷ, ଆଉ ହଠାତ୍ ମାଡ଼ି ବସିଲେ। କିଟମିଟ ଅନ୍ଧାର ରାତିରେ କଲେଜ ଅଧ୍ୟକ୍ଷ ଏମିତି କାରନାମା କରୁଥିଲେ, ଯାହାକୁ ଶୁଣିଲେ ଆପଣମାନେ ବି ଚକିତ ହୋଇଯିବେ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଅନ୍ଧାର ହୋଇଛି, ମୁହଁକୁ ମୁହଁ ଦିଶିବା କଷ୍ଟକର ହୋଇପଡୁଛି। କିନ୍ତୁ ତାହାରି ଭିତରେ କଲେଜ ଅଧ୍ୟକ୍ଷ ଜଣକ ତାଙ୍କ କାମରେ ଲାଗିଥିଲେ ଆଉ ଏମିତି କାର୍ଯ୍ୟ କରୁଥିଲେ ଯେ ହଠାତ୍ ରାତି ଅଧରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, 1 ଲକ୍ଷ ଟଙ୍କା ପାଇଁ ହଟହଟା ହେଲେ ଲାଞ୍ଚ ଅଧ୍ୟକ୍ଷ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବାହାଡ଼ାଝୋଳା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ନଳିନୀ ରଞ୍ଜନ ଭୂୟାଁଙ୍କୁ ମାଡ଼ି ବସିଲା ନୟାଗଡ଼ ଭିଜିଲାନ୍ସ ଟିମ୍। ତେବେ 1 ଲକ୍ଷ ଟଙ୍କା ପାଇଁ ଏବେ ଭିଜିଲାନ୍ସ ହାତରେ ପଡ଼ିଗଲେ। ଏରିୟର ଟଙ୍କା କରାଇଦେବା ପାଇଁ ସେହି ମହାବିଦ୍ୟାଳୟର ଲାଇବ୍ରେରିଆନ୍ ହୃଷିକେଶ ବେହେରାଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏହି ସମୟରେ ଅଧ୍ୟକ୍ଷ ନଳିନୀ ରଞ୍ଜନଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେବେ କଲେଜ ଅଧ୍ୟକ୍ଷଙ୍କ ମାଣିକପାଟଣା ସାହିସ୍ଥିତ ଘର ଏବଂ କଲେଜରେ ଭିଜିଲାନ୍ସର ତନାଘନା। ଚଢ଼ାଉରେ ଉଭୟ ନୟାଗଡ଼ ଏବଂ ଭିଜିଲାନ୍ସ ଟିମ୍ ସାମିଲ ଥିବା ଜଣାପଡ଼ିଛି। ହୃଷିକେଶଙ୍କ 5 ଲକ୍ଷ ଟଙ୍କାର ଏରିୟର କରାଇଦେବା ପାଇଁ ଅଧ୍ୟକ୍ଷ ନଳିନୀ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଏହାପରେ ହୃଷିକେଶ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ବିଦ୍ୟାଳୟର ଅଧ୍ୟକ୍ଷ ନଳିନୀ ରଞ୍ଜନ ମହାବିଦ୍ୟାଳୟର ଅନ୍ୟ କିଛି କର୍ମଚାରୀଙ୍କ ଠାରୁ ମଧ୍ୟ ଏଭଳି ଟଙ୍କା ନେଇଥିବା ସୂଚନା ମିଳିଛି। ଆଉ ଏବେ ସବୁ ଶେଷ ହୋଇଗଲା। ଅଧ୍ୟକ୍ଷ ନଳିନୀ ରଞ୍ଜନ ଭୂୟାଁଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା ଆଉ 1 ଲକ୍ଷ ଟଙ୍କା ନେଇ ଭିଜିଲାନ୍ସ ହାତରେ ପଡ଼ିଗଲେ ଅଧ୍ୟକ୍ଷ। ନୟାଗଡ଼ରୁ ପ୍ରଦୀପ ଜାନିଙ୍କ ସହିତ ରସାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।